ଶ୍ରୀନଗରରେ ଗତ ଶନିବାର ହାଇ ପ୍ରୋଫାଇଲ୍ ଲସ୍କର କମାଣ୍ଡର ଉସ୍ମାନଙ୍କୁ ସଫଳତାର ସହିତ ନିପାତ କରିଥିଲେ ସୁରକ୍ଷାକର୍ମୀ। ଏହି ସଫଳ ଅପରେସନ ପଛରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ବିସ୍କୁଟ ପ୍ୟାକେଟ୍। ବିସ୍କୁଟ ରଣନୀତି ଜରିଆରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର ସଦସ୍ୟ ଉସ୍ମାନଙ୍କୁ ସୁରକ୍ଷାକର୍ମୀ ଶ୍ରୀନଗର ଖାନିୟାର ଅଞ୍ଚଳରେ ନିପାତ କରିବାରେ ସଫଳ ହୋଇଥିଲେ। ସ୍ଥାନୀୟ ପୋଲିସ ଏବଂ ସିଆର୍ପିଏଫ୍ ମିଳିତ ଭାବେ ଏହି ଆତଙ୍କବାଦୀ ନିରୋଧୀ ଅପରେସନକୁ କାର୍ଯ୍ୟକାରୀ କରିଥିଲେ। ଜନବହୁଳ ଅଞ୍ଚଳ ଖାନିୟାରରେ ଉସ୍ମାନ ଥିବା ନେଇ ଗୋଇନ୍ଦା ସୂତ୍ରରୁ ସେନାକୁ ଖବର ମିଳିଥିଲା। ଜନସାଧାରଣଙ୍କୁ କୌଣସି କ୍ଷତି ନ ପହଞ୍ଚାଇ ଉସ୍ମାନଙ୍କୁ ନିପାତ କରିବା ଲାଗି ଯୋଜନା ହୋଇଥିଲା। କିନ୍ତୁ ସୁରକ୍ଷାକର୍ମୀଙ୍କ ରାସ୍ତାରେ ବାଧା ସୃଷ୍ଟି କରିଥିଲେ ବୁଲା କୁକୁର। କୁକୁର ଭୁକିଲେ ଆତଙ୍କୀ ଉସ୍ମାନ ଅପରେସନ ବାବଦରେ ଜାଣିନେବ ବୋଲି ଆଶଙ୍କା ଥିଲା। ତେଣୁ ପ୍ରଥମେ ବୁଲା କୁକୁରଙ୍କୁ ଚୁପ୍ କରିବା ପାଇଁ ସୁରକ୍ଷାକର୍ମୀମାନେ ରାସ୍ତା ସାରା ବିସ୍କୁଟ ପକାଇଥିଲେ। ଏହାପରେ କୁକୁରମାନେ ଭୁକିବା ବଦଳରେ ବିସ୍କୁଟ ଖାଇବାରେ ମନ ଦେଇଥିଲେ। ଭୋର ସମୟରେ ଏହି ଅପରେସନ କରାଯାଇଥିଲା। ଉସ୍ମାନଙ୍କୁ ଘେରିବା ପାଇଁ ସୁରକ୍ଷାକର୍ମୀମାନେ 30ଟି ଘରକୁ ଘେରିଥିଲେ। ହେଲେ ଏସବୁ ବାବଦରେ ଉସ୍ମାନ ଜାଣିବାରେ ବିଳମ୍ବ ହୋଇଯାଇଥିଲା। ପରେ ଉସ୍ମାନ AK-47ରୁ ସୁରକ୍ଷାକର୍ମୀଙ୍କ ଆଡ଼କୁ ଗୁଳି ଚଳାଇବା ସହିତ ଗ୍ରେନେଡ୍ ମାଡ଼ ମଧ୍ୟ କରିଥିଲା। ଏଥିପାଇଁ ସେହି ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ନିଆଁ ଅନ୍ୟ ଘରକୁ ନ ବ୍ୟାପିବା ପାଇଁ ଯବାନମାନେ ବ୍ୟବସ୍ଥା କରିଥିଲେ। ଦୀର୍ଘ ଘଣ୍ଟାର ଏନକାଉଣ୍ଟର ପରେ ଉସ୍ମାନଙ୍କୁ ସୁରକ୍ଷାକର୍ମୀ ନିପାତ କରିଥିଲେ। ଏଥିରେ 4 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ସେନା ଅଧିକାରୀ ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହୁଛନ୍ତି ବର୍ତ୍ତମାନ। ବ୍ରିଗେଡିୟର ରାଉତ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ନିଶ୍ଚିତ ଭାବରେ ଇଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ଏଭଳି ଚ୍ୟାଲେଞ୍ଜେସ୍ ଆପଣମାନଙ୍କ ରାସ୍ତାରେ ଆସିଥାଏ, କିନ୍ତୁ ତାକୁ କେମିତି ପ୍ରତିହତ କରାଯିବ? ସ୍ୱତନ୍ତ୍ର ଷ୍ଟ୍ରାଟେଜି, ସ୍ୱତନ୍ତ୍ର ପ୍ଲାନିଂ ହେଇଥାଏ ଆଉ ବେଳେବେଳେ ଖୁବ୍ ଛୋଟ ଛୋଟ ଜିନିଷରେ ବଡ଼ ସଫଳତା ବି ମିଳିଥାଏ। ଇଏ ଯେଉଁ ଷ୍ଟ୍ରାଟେଜି ଆପଣାଯାଇଥିଲା, ବିସ୍କୁଟର ସାହାରା ନିଆଯାଇଥିଲା, କିନ୍ତୁ ଗୋଟେ ବହୁତ ବଡ଼ ଇଣ୍ଟେନସନ୍, ଗୋଟେ ବହୁତ ବଡ଼ ମୋଟିଭକୁ ଏଠି ସକ୍ସେସଫୁଲ କରାଯାଇପାରିଲା।
ନାଇଁ, ନିଶ୍ଚୟ ଦେଖନ୍ତୁ, ଷ୍ଟ୍ରାଟେଜିକୁ ବହୁତ ବହୁତ ଯିଏ ବି କରିଥିଲେ ସେ ବହୁତ ସୁନ୍ଦର ଭାବରେ ଷ୍ଟ୍ରାଟେଜି ତିଆରି କରିଥିଲେ। ଏ ଷ୍ଟ୍ରାଟେଜି ଆମେ ଆଗରୁ ମଧ୍ୟ ବ୍ୟବହାର କରୁଥିଲୁ। ଆଉ ଯାଇ ହଉ, ଏଟାକୁ ପ୍ରଥମ ଥର ପାଇଁ ଆମର ଯୋଉ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଯାହା ହେଇଥିଲା, ସେ ପ୍ରକୃତରେ ବହୁତ ଧନ୍ୟବାଦର ପାତ୍ର। ଦେଖନ୍ତୁ, ଏ ଜିନିଷ ଆରମ୍ଭ ହେଇଥିଲା ଭିଏତନାମ ୱାରରେ, ଯେତେବେଳେ ଆମେରିକାନ ପେଟ୍ରୋଲ ଯେତେବେଳେ ଯାଉଥିଲେ ଗାଁ ଗାଁ ଗଣ୍ଡରେ, ଏଇ ଯୋଉ ବୁଲା କୁକୁର ସେମାନଙ୍କୁ ହଇରାଣ କରୁଥିଲେ। ସେଥିପାଇଁ ବିଭିନ୍ନ ପ୍ରକାର କେମିକାଲ ଖାଦ୍ୟ ପଦାର୍ଥ ସେମାନେ ବ୍ୟବହାର କରି ସେଇ ଗାଁକୁ ବାଇପାସ କରୁଥିଲେ, ଯୋଉ ଅର୍ଥରେ କୁକୁର ଆଉ ଭୁକି ପାରୁନଥିଲେ ଆଉ ଭିଏତକଙ୍ଗର ଯୋଉ ସୈନିକ ମାନେ ସେମାନେ ଜାଣିପାରୁନଥିଲେ। ଆଜି ସେଇ ପ୍ରକାର ସେ ଷ୍ଟ୍ରାଟେଜିଟାକୁ କରିଛନ୍ତି ଯେ ବୁଲା କୁକୁର ଯଦି ଭୁକିବ ତାହେଲେ ନିଶ୍ଚିତ ଭାବେ ସେ ଉସ୍ମାନ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିଥାନ୍ତା, ସେ କୋଉଠି ଅନ୍ୟ ଜାଗାକୁ ଯାଇଥାନ୍ତା ବା ଯାହା କିଛି କରିଥାନ୍ତା। କାହିଁକି ଯୋଉ ଆପଣ ଶ୍ରୀନଗରର ଘର ଗୁଡାକ ଦେଖିବେ, ଏତେ ମାନେ କମ୍ପ୍ଲେକ୍ସ ଘର ଗୁଡାକ, ତା ଭିତରେ ବହୁତ ଗୁଡିଏ ଲୁଚିବା ଜାଗା ରହିଥାଏ ଆଉ ବହୁତ ଗୁଡିଏ ପ୍ରକାର ସେମାନେ ତିଆରି କରିଥାନ୍ତି, ଯାହା ଫଳରେ ସେମାନେ ଆପଣଙ୍କୁ ଦେଖିପାରିବେ, କିନ୍ତୁ ଆପଣ ସେ ଘରକୁ ଭିତରକୁ ଗଲାବେଳକୁ ସେମାନେ ଅତ୍ୟଧିକ ମାନେ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ ଦ୍ୱାର, ଗୁପ୍ତ ଆଲମାରି, ଗୁପ୍ତ ରାନ୍ଧଣା ଘରର ଯୋଉ ଚିମ୍ନି, ସେଇଥିରେ ସେ ଭିତରେ ସେମାନେ ଛୁପି ଯାଆନ୍ତି। ଆଉ ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ଗୋଟେ ବଢିଆ ଗୋଟେ ଷ୍ଟ୍ରାଟେଜି ସେମାନେ ତିଆରି କରିଥିଲେ ଆଉ କାମୟାବୀ ବି ହେଲା, ବହୁତ ଆନନ୍ଦର କଥା।
ଆଜ୍ଞା, ଏବଂ ଏସବୁ ସମୟରେ ଯେତେବେଳେ କି କୌଣସି ଗୋଟେ ସ୍ପେଶାଲ ଗୋଟେ ଅପରେସନ କରାଯାଇଥାଏ, ସେ ସମୟରେ ଏସବୁ ଛୋଟ ଛୋଟ ଷ୍ଟ୍ରାଟେଜି ବା ଇଏ ଗୋଟେ ବିସ୍କୁଟର କଥା, ଆମେ ସାମାନ୍ୟ କହିପାରିବା ବିସ୍କୁଟକୁ, କିନ୍ତୁ ବିସ୍କୁଟର ଏ ଷ୍ଟ୍ରାଟେଜି ବା ଇଏ ରଣନୀତି ସୁରକ୍ଷା ବାହିନୀକୁ ଗୋଟେ ବଡ଼ ସଫଳତା ଆଣିଦେଇଛି। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପୂର୍ବତନ ସେନା ଅଧିକାରୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ।